ବ୍ରନ୍ ଷ୍ଟ୍ରମେନ୍କୁ ଧୋଇଦେଲେ ଦ ସିଲ୍ଡ। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଆଜିର Raw show one of the best Raw show ଥିଲା, ଯେଉଁଥିରେ ଡିନ୍ ଏମ୍ବ୍ରୋଜଙ୍କର first Raw match, the Shield reunion, ଆହୁରି ବହୁତ କିଛି। ଆଜିର ଏପିସୋଡରେ ଆମେ ଆଲୋଚନା କରିବା କି କେମିତି ରଣ୍ଡା ରାଉଜି ବ୍ରକ୍ ଲେଜନରକୁ ଇନସଲ୍ଟ କଲେ, ଏହା ସହିତ ଷ୍ଟେଫନି ମେକମେନଙ୍କ ଉପରେ ସେ ଆକ୍ରମଣ କଲେ ଏବଂ ଦ ସିଲ୍ଡ କେମିତି ବ୍ରନ୍ ଷ୍ଟ୍ରମେନଙ୍କ ଉପରେ ଆକ୍ରମଣ କଲେ। ପ୍ରଥମତଃ ର ଓମେନ୍ସ ଚାମ୍ପିଅନସିପ୍ ଟାଇଟେଲକୁ ନେଇ ଏକ ସେଗମେଣ୍ଟ ଦେଖିବାକୁ ମିଳେ। ରିଙ୍ଗ ସାଇଡ୍ରେ ଅନେକ ଓମେନ୍ସ ସୁପରଷ୍ଟାର ରହିଥାନ୍ତି। ତାପରେ ଷ୍ଟେଫନି ମିକମେନ୍ ଆସନ୍ତି ଆଉ ରଣ୍ଡା ରାଉଜିକୁ କଂଗ୍ରାଚୁଲେସନ ବୋଲି କୁହନ୍ତି। ଏହା ସହିତ ସେ କୁହନ୍ତି କି ରଣ୍ଡା ରାଉଜି ମୋ ପାଇଁ ହେଲା ଗୋଟିଏ ଚାମ୍ପିଅନ ଆଉ ସେ ମୋର ଗୋଟିଏ ଚେଲା। ବାସ୍ ଏତିକିରେ ରଣ୍ଡା ରାଉଜି ରିଙ୍ଗରେ ଏଣ୍ଟ୍ରି କରନ୍ତି ଆଉ ଷ୍ଟେଫନି ମିକମେନକୁ କୁହନ୍ତି କି ତମେ କ'ଣ କହୁଛ ଜାଣିପାରୁଛ ତ? ମୁଁ ବ୍ରକ୍ ଲେଜନର ଭଳି ନାହିଁ ଏବଂ ମୁଁ ଜଣେ ଫାଇଟିଂ ଚାମ୍ପିଅନ ହେବା ପାଇଁ ଚାହୁଁଛି। ବାସ୍ ଏତିକି କଥା ଶୁଣି ଷ୍ଟେଫନି ମିକମେନ୍ କୁହନ୍ତି କି ତମର ବହୁତ ଅହଙ୍କାର, ଏଲେକ୍ସା ବ୍ଲିସ୍ଙ୍କର ହାତକୁ ଦେଖ କ'ଣ କରିଛ। ଏହା ଶୁଣି ରଣ୍ଡା ରାଉଜି କୁହନ୍ତି କି ମୁଁ ଏଠାକୁ କାହାରି ହାତ ଭାଙ୍ଗିବା ପାଇଁ ଆସିନାହିଁ, କିନ୍ତୁ ତାର ହାତ ଭାଙ୍ଗିବି ଯିଏ ଏହାର ଡିଜର୍ଭ କରିବ। ଏତିକି କହି ସେ ଷ୍ଟେଫନି ମେକମେନଙ୍କ ଆଗକୁ ବଢ଼ିଯାଆନ୍ତି ଏବଂ ତାଙ୍କର ସବମିଶନ ଆର୍ମ ବାର ଲଗାଇ ଦିଅନ୍ତି। ଏହାପରେ ସେ ତାଙ୍କର ର ଚାମ୍ପିଅନସିପ୍ ଟାଇଟେଲକୁ ନେଇ ସେଲିବ୍ରେସନ କରନ୍ତି। ଏବଂ ଆଜିର ର ଶୋ ମେନ୍ ଇଭେଣ୍ଟ ମ୍ୟାଚ୍ରେ ଦ ସିଲ୍ଡ ରିୟୁନିୟନ ହେବା ଦେଖିବାକୁ ମିଳେ। ର ଶୋର ମେନ୍ ଇଭେଣ୍ଟ ମ୍ୟାଚ୍ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲକୁ ନେଇ ହୁଏ ଏବଂ ଏହା ରୋମନ ରେଞ୍ଜ ଭାର୍ସେସ୍ ଫିନ୍ ବାଲରଙ୍କ ମଧ୍ୟରେ ଚାଲିଥିଲା। ଏହି ମ୍ୟାଚ୍ ଓଭରଅଲ୍ ବହୁତ ଭଲ ଥିଲା, କିନ୍ତୁ ଏଣ୍ଡିଂ ପଏଣ୍ଟରେ ବ୍ରନ୍ ଷ୍ଟ୍ରମେନଙ୍କର ଏଣ୍ଟ୍ରି ଦେଖିବାକୁ ମିଳେ, ଯାହାର ଫାଇଦା ନେଇ ଫିନ୍ ବାଲର ରୋମନ ରେଞ୍ଜଙ୍କ ଉପରେ ତାଙ୍କ ଫିନିସର କୌଡେଗ୍ରା ଲଗାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଏଥିରେ ଅସଫଳ ହୁଅନ୍ତି। ଏହାକୁ କାଉଣ୍ଟର କରି ରୋମନ ରେଞ୍ଜ ଫିନ୍ ବାଲରକୁ ସ୍ପେୟର ଦେଇ ତାଙ୍କର ଟାଇଟେଲ ରିଟେନ୍ କରିନିଅନ୍ତି। ଏପଟେ ବ୍ରନ୍ ଷ୍ଟ୍ରମେନ୍ ରୋମନ ରେଞ୍ଜଙ୍କ ଉପରେ ଆକ୍ରମଣ କରି ତାଙ୍କର ମନି ଇନ୍ the bank କଣ୍ଟ୍ରାକ୍ଟକୁ cash in କରିଦିଅନ୍ତି। ତାପରେ ଦ ସିଲ୍ଡର ଥେମ୍ ସଙ୍ଗ ପ୍ଲେ ହୁଏ ଏବଂ ଏରିନାରୁ ଡିନ୍ ଏମ୍ବ୍ରୋଜ, ସେଥ୍ ରଲେନ୍ସ ରିଙ୍ଗକୁ ଏଣ୍ଟ୍ରି କରନ୍ତି। ତିନି ଜଣ ମିଶି ସିଲ୍ଡର ଷ୍ଟାଇଲ ଆକାରରେ ବ୍ରନ୍ ଷ୍ଟ୍ରମେନଙ୍କ ଉପରେ ଆକ୍ରମଣ କରନ୍ତି। ଗୋଟିଏ ସମୟରେ ତ ବ୍ରନ୍ ଷ୍ଟ୍ରମେନ୍ ଏହାକୁ କାଉଣ୍ଟର କରି ଅଟକାଇ ଦିଅନ୍ତି, କିନ୍ତୁ ନମ୍ବର୍ସ ଗେମ୍ ଆଗରେ ସେ ହାର ମାନନ୍ତି। ପ୍ରଥମେ ରିଙ୍ଗ ସାଇଡ୍ରେ ରୋମନ ରେଞ୍ଜ ବ୍ରନ୍ ଷ୍ଟ୍ରମେନକୁ ଏକ ସ୍ପେୟର ଦିଅନ୍ତି, ତାପରେ trademark Shield triple power bomb announcer table ଉପରେ ଦିଅନ୍ତି। ଶେଷରେ ଡିନ୍ ଏମ୍ବ୍ରୋଜ, ସେଥ୍ ରଲେନ୍ସ, ରୋମନ ରେଞ୍ଜ ସିଲ୍ଡ ସାଇନ୍ ବନାନ୍ତି। ଏଇଠୁ ଲାଗୁଛି କି Shield as a heel reunion ହୋଇଛି ଏବଂ ଏହା ସହିତ ର ଶୋରେ ଏବେ କୁରୁକ୍ଷେତ୍ର ହେବ। ତେବେ ଆପଣଙ୍କୁ ଆଜିର ର ଶୋ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ବହୁତ ଜଣ ସଠିକ୍ ଉତ୍ତର ଦେଇଛନ୍ତି। ସେଗୁଡ଼ିକ ମଧ୍ୟରୁ ମନୋଜ ଦାସ, ଡିଜେ ଜାନି, ଅତନୁ ବେହେରା, ସ୍ୱାଧୀନ ନନ୍ଦ, ସାଇ କିରଣ। ଆଜିର ପ୍ରଶ୍ନ ହେଲା 619 କାହାର ମୁଭ୍ ଅଟେ? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡରେ। Thank you.